ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍କଟ ହେଲାଣି ଜଳ ସମସ୍ୟା। ପାଣି ପାଇଁ 2 କିଲୋମିଟର ପାହାଡ଼ ଚଢ଼ୁଛନ୍ତି ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ଗିରା ଗାଁର ଲୋକେ। 2 କିଲୋମିଟର ପାହାଡ଼ ଚଢ଼ିବା ପରେ ଝରଣା ପାଣିକୁ କଦଳୀ ବାସୁଙ୍ଗା ସାହାଯ୍ୟ ସଂଗ୍ରହ କରି ଏହାକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଗାଁରେ ପାଖାପାଖି 300ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଏମାନଙ୍କ ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ। ଗ୍ରାଭିଟି ଫ୍ଲୋ ମାଧ୍ୟମରେ ଜଳ ଯୋଗାଣ ନେଇ ବ୍ୟବସ୍ଥା ହୋଇଛି ସତ, ହେଲେ ଏହା କାର୍ଯ୍ୟକାରୀ ହୋଇନାହିଁ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
250ରୁ ଅଧିକ ଜଣ ଅଛନ୍ତି। ପାଣି ବହୁତ ଅସୁବିଧା ସାର୍। ଆଉ ଏବେ ପର୍ଯ୍ୟନ୍ତ ମା ମାନେ ଅଛନ୍ତି, ଗର୍ଭବତୀ ଅଛନ୍ତି ଆଉ ଡେଲିଭରି ବି ଅଛନ୍ତି, ସେମାନଙ୍କୁ ବି ମଧ୍ୟ ବହୁତ ଅସୁବିଧା ହେଉଛି।
କୂଅ ଅଛି, କିନ୍ତୁ କୂଅ ଶୁଖି ଯାଉଛି ଆଉ ଝରଣା ପାଣି ଆଣିକି ଆମେ ପିଉଛୁ। ସେଇଟା ବହୁତ ହଇରାଣ ହେଉଛି। ଆଣିବା ପାଇଁ 2 କିଲୋ କିଲୋ ଅଧେ ଯାଇକି ଆଣୁଛୁ। ସେଇଟା ଆମେ ପିଇବା ପାଇଁ, ଗାଧୋଇବା ପାଇଁ ସେଇଟା ଏକା ବ୍ୟବହାର କରୁଛୁ।
ଜଳ ସମସ୍ୟାର ଆଜି ହସ୍ତଗତ ହୋଇଛି। ଯଥାଶୀଘ୍ର ଷ୍ଟାଫ୍ ପଠାଇ ତାର ସମାଧାନ କରିବା ବ୍ୟବସ୍ଥା କରିବି। ନା, ଏଇଟା ରିକରିଂ ରିପେୟାରିଂ ସବୁ ହୁଏ, ସବୁ କରାଯାଇଥିଲା। ଯେହେତୁ ବର୍ଷାର ଅଭାବ ଅଛି, ଡ୍ର ଡାଉନ୍ ହେଇଯାଉଛି ୱାଟର ଟେବୁଲ୍, ସେଥିପାଇଁ ସମସ୍ୟା ଉଠୁଛି। ଏବେ ଷ୍ଟାଫ୍ ଅଛନ୍ତି, ଯାଇକି ବୁଲିକି ଦେଖିକି କରିବେ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅବଦୁଲପୁର ଗାଁରେ ଜଳକଷ୍ଟର ଦୃଶ୍ୟ ସାମ୍ନାକୁ ଆସିଛି। ପାଣି ପାଇଁ ରାତି 3ଟାରୁ ନଳକୂପ ଆଗରେ ଲମ୍ବା ଲାଇନ୍ ଦେଉଛନ୍ତି ମହିଳା। 3 ବର୍ଷ ହେଲା ବସୁଧା ଯୋଜନାରେ ବୋରିଂ କରାଯାଇ ମଟର ବସିଛି, ପାଇପ୍ ବିଛାଯାଇଛି, ହେଲେ ଏପର୍ଯ୍ୟନ୍ତ ଲୋକଙ୍କୁ ମିଳିନି ପାଣି। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 300ରୁ ଉର୍ଦ୍ଧ୍ୱ ପରିବାର। ପାଣି ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ବି ଶୁଣୁନି ପ୍ରଶାସନ। ତେଣୁ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଗୋଟିଏ ଟ୍ୟୁବୱେଲ୍, ଆମେ ଏଠି 300 ଲୋକ କାରବାର କରୁଛୁ। ରାତି 3ଟାରୁ ଲାଇନ୍ ଲାଗୁଛି ଯେ 10ଟା ପର୍ଯ୍ୟନ୍ତ, ତଥାପି ଭିଡ଼ ଭାଙ୍ଗୁନାହିଁ। ପାଣିର ବହୁତ ଅସୁବିଧା। ପୋଖରୀ ନଥିଲେ ଆହୁରି ଅସୁବିଧା ଆମକୁ ସମ୍ମୁଖୀନ କରିବାକୁ ପଡ଼ନ୍ତା।
2000 ଲୋକ ବାସ କରୁଛନ୍ତି। ଟ୍ୟୁବୱେଲ୍ ଆମର ହେଉଛି ମୋଟେ ପାଞ୍ଚଟି, ଚାରୋଟି, ପାଞ୍ଚଟି ଭିତରେ ତିନୋଟି ଖଣ୍ଡ ଭାଙ୍ଗିଛି, ଦୁଇଟି ଖଣ୍ଡ ଅଛି। 2000 ଲୋକ ତାପରେ ଡିମାଣ୍ଡ। ରାତି ପାଇଲେ ଲୋକ ଲାଇନ୍ ନେଇକିରି ସେ ପାଣି ଟୋପେ ଟୋପେ ଆଣିକି ତା ଦେହରେ ବି ହେଉନାହିଁ, ଅଧେ ପାଣି ବାହାରୁଛି, ବାହାରୁନାହିଁ ସେ ଟ୍ୟୁବୱେଲ୍ରୁ।
3 ମାସ ହେଲା ତାର ପମ୍ପ ହାଉସ୍ ତିଆରି ହେଇଛି। ତାର ମଧ୍ୟ ଯେଉଁ ପ୍ରଡ଼କ୍ସନ୍ ୱେଲ୍ରେ ମଟର ଲୋରିଂ ହେଇକି ସବୁ କାମ ସରିଛି। କେବଳ ମେଗାକୁ କୁହାହେଇଥିଲା ସେ ତାର ପାଇପ୍ ଲାଇନ୍ ଲେଇଂ କରିବ ବୋଲି, ସେ ପାଇପ୍ ଲାଇନ୍ ଲେଇଂ କରୁଛି। ତାଙ୍କର ଫିଟିଙ୍ଗସ୍ ଆଉ କିଛି ଆସିନଥିଲା ବୋଲି ସେ ପାଇପ୍ ଲାଇନ୍ ଲେଇଂ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇନି। ତାପରେ ଆଉ ବାକି ରହିଲା ତାଙ୍କର ଯେଉଁ ଏକ୍ସଟର୍ନାଲ୍ ଇଲେକ୍ଟ୍ରିଫିକେସନ୍, ସେଇଟା ପଞ୍ଚାୟତ ହେଡ଼୍ରୁ ହେଉ ନହେଲେ ବ୍ଲକ୍ ହେଡ଼୍ରୁ ହେଉ 5 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ସେଇଟା ଡିପୋଜିଟ୍ ହେଲେ ଏକ୍ସଟର୍ନାଲ୍ ଇଲେକ୍ଟ୍ରିଫିକେସନ୍ ହେବ ଏବଂ ଚାଲିବ।
ଲୋକଙ୍କୁ ବିଶୁଦ୍ଧ ପାଣି ପାଇଁ ସରକାର ବସୁଧା ଯୋଜନା ଆରମ୍ଭ କରିଛନ୍ତି। ହେଲେ ଏହି ଯୋଜନା ଲୋକଙ୍କ ନିକଟରେ କିଭଳି ପହଞ୍ଚୁଛି, ତାହା ଏହି ଦୃଶ୍ୟରୁ ଜଳଜଳ ଦେଖାଯାଉଛି। ଗଜପତିରୁ ସୀତାନାଥ ପଣ୍ଡା, ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।